ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି କୋଣାର୍କର ସି ବିଚ୍, ଯେଉଁଟାକି ଆମର ଚନ୍ଦ୍ରଭାଗା ସି ବିଚ୍ଟା। ଦେଖନ୍ତୁ, ରାତି ପ୍ରାୟ 1 ହେଲାଣି। ଆମେ ଆସିଥିଲୁ ବାରାତରେ। ବାରାତ ଖାଇ, ବାରାତ ଭୋଜି ସରିଲା ପରେ ଆମେ ଆସିଛୁ ଏପଟେ ଚନ୍ଦ୍ରଭାଗା ଟିକେ ବୁଲିଯିବୁ ବୋଲି। ଦେଖନ୍ତୁ, ମୁଁ ଆପଣଙ୍କୁ ଚନ୍ଦ୍ରଭାଗା ବୁଲେଇ ବୁଲେଇ ଦେଖେଇ ଦେଉଛି। ରାତି ଅଧିକ, ତଥାପି ଏଠି ପର୍ଯ୍ୟଟକଙ୍କର ଭିଡ଼ କମ୍ ନୁହଁ। ଦେଖନ୍ତୁ କେତେ ମାତ୍ରାରେ ସବୁ। ରାତି 1, 2ଟା ପାଖାପାଖି ହେଲାଣି, ତଥାପି ପର୍ଯ୍ୟଟକମାନେ ଆସୁଛନ୍ତି, ଯେଉଁଟାକି ପୋଲିସ ପ୍ରଶାସନ ବ୍ୟାନ୍ କରିଛନ୍ତି, ରାତି ସନ୍ଧ୍ୟା 7ଟା ପରେ ସମୁଦ୍ର ଭିତରକୁ ପଶିବାକୁ ମନା। କିନ୍ତୁ କିଏ ମାନୁଛି? ଦେଖନ୍ତୁ, ଏଇ ଅଥଳ ସମୁଦ୍ର କେତେ ବଢ଼ିଆରେ ମାଡ଼ି ଆସୁଛି ଆମର। ଦେଖନ୍ତୁ ସମୁଦ୍ର। ବର୍ତ୍ତମାନ ତ ରାତି ଯେହେତୁ ଆମେ ଗାଧେଇ ପାରୁନୁ କି ମଜା ନେଇ ପାରୁନୁ ପାଣିର, ଖାଲି ବାହାରେ ଠିଆ ହେଇକି ସମୁଦ୍ରର ଘୁ ଘୁ ଗର୍ଜନ ଏବଂ ସୋ ସୋ ପବନକୁ ଆମେ ଉପଭୋଗ କରୁଛୁ। ରାତି ଅଧିକ ହେଲେ ବି ବହୁତ ବଢ଼ିଆ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି ସମୁଦ୍ରର ପ୍ରାକୃତିକ ଦୃଶ୍ୟ। ଦେଖନ୍ତୁ, ଢେଉ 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 କେତେ ବଢ଼ିଆରେ ଖେଳି ଖେଳି ଆସୁଛି, ସମୁଦ୍ର ଲହଡ଼ି କେତେ ବଢ଼ିଆରେ ମାଡ଼ି ଆସୁଛି। ଆଉ ଆମେ ଯେଉଁ ବାହାରେ ଠିଆ ହେଇଛୁ, ବହୁତ ବଢ଼ିଆ ଥଣ୍ଡା ପବନ ଲାଗୁଛି, ପୁରା ବହୁତ ବଢ଼ିଆ। ଖାଲି ମିସ୍ କରିଯାଉଛୁ, ଯେହେତୁ ଏଇଟା ରାତି ବେଳାଟା, ଆମେ ଆଉ ଏଠି ଗାଧେଇ ପାରୁନୁ କି ପାଣିର ମଜା ନେଇପାରୁନୁ। ଯେହେତୁ ଆମେ ବାରାତରେ ଆସିଥିଲୁ, ବାରାତ ଗୋଟେ ଖିଆପିଆ ସରିଲା ପରେ ଆମେ ଆଉ ଟିକେ ବୁଲି ଯାଇକି ସମୁଦ୍ର କୂଳ କେବଳ ଆସିକି ଆମେ ବୁଲିଯିବୁ, ଦେଖିକି ପଳେଇବୁ ବୋଲି ଆସିଛୁ। ଦେଖନ୍ତୁ, ବହୁତ ଲୋକ ତ ବଢ଼ିଆରେ ଖେଳୁଛନ୍ତି। ଦେଖନ୍ତୁ, ଏମାନେ ସବୁ ବସିଛନ୍ତି, ଏନ୍ଜୟ କରୁଛନ୍ତି। ଏ ଭାଇ ଜଣକ କିନ୍ତୁ ପୁରା ମଜାରେ ଖେଳୁଛନ୍ତି, ଦେଖନ୍ତୁ। ସେପଟେ ଦେଖନ୍ତୁ, ବହୁତ ହି ଲୋକ, ବହୁତ ମାନେ ଗୋଟେ ସକାଳର ଭ୍ରମ ସୃଷ୍ଟି ହେଲା ଭଳିଆ ହେଉଛି। ଦେଖନ୍ତୁ, ସକାଳେ ଯେମିତି ଲୋକମାନେ ଆସିଯାନ୍ତି, ସେଇ ଟାଇପ୍ର ଆସିଛନ୍ତି। ଦିନ ରାତି ପ୍ରାୟ 1:30, 2ଟା ହେଲାଣି। ଘନ ଅନ୍ଧାର, ସମୁଦ୍ରର ଘ ଘ ଗର୍ଜନ ଏବଂ ସୁ ସୁ ପବନରେ ଆମେ ବହୁତ ଏଠି ମଜା କରୁଛୁ, ମସ୍ତି କରୁଛୁ। ଦେଖନ୍ତୁ, ଆମ ପିଲାମାନେ କେମିତି ସବୁ ଦୌଡ଼ି ଦୌଡ଼ିକି କେମିତି ଖେଳୁଛନ୍ତି।
ମତେ କାମୁଛନ୍ତି ଏବେ ଦେଖ।
ହଁ, ଏଇଟା ହେଲା କଙ୍କଡ଼ା।
ମୋ ମୁହଁ ଦେଖ।
ଏ ଭାଇ ପୁରା କଷ୍ଟ କରିକି ରାତି ଅଧିଆ କଙ୍କଡ଼ାଟାକୁ ଧରିଛନ୍ତି, ଦେଖନ୍ତୁ।
ରମ କାଇଁ କାମୁଛୁ?
ଦେଖନ୍ତୁ, ବର୍ତ୍ତମାନ ବହୁତ ବୁଲାବୁଲି ଆମର ହେଇଗଲାଣି। ଆଉ ବର୍ତ୍ତମାନ ଆମର ବୁଲା ସରିଗଲା, ଆମେ ଯାଉଛୁ। ଯେହେତୁ ରାତି ଅଧିକା, ପୋଲିସର ବି ଭୟ ଅଛି, କେତେବେଳେ ପୋଲିସ ବି ଆସିକିରି ଆମକୁ ଇଏ କରିପାରନ୍ତି, ତାଗିଦ କରିପାରନ୍ତି। ତେଣୁକରି ପୋଲିସ ଆସିକି ତାଗିଦ କରିବା ପୂର୍ବରୁ ଆମେ ସି ବିଚ୍ ଛାଡ଼ିଦେବାଟା ଭଲ ରହିବ। ଆଉ ସମୟ ଯେହେତୁ ଅଧିକ ହେଇଯାଇଛି ରାତି, ଆମେ ଆଉ କୋଣାର୍କ ମନ୍ଦିର ଆଡ଼େ ବି ଯାଇପାରିବୁ। କୋଣାର୍କ ମନ୍ଦିର ଯଦି ଆମେ ସକାଳ ପର୍ଯ୍ୟନ୍ତ ରହିଥିଲେ କୋଣାର୍କ ମନ୍ଦିର ଯାଇଥାନ୍ତୁ। କୋଣାର୍କ ମନ୍ଦିର ତ ଆଉ ଯାଇ ହେବନି, ଏବେ ଆମେ ପଳେଇଯିବୁ। କାଲିକିର ଆଉ ପ୍ରୋଗ୍ରାମ୍ ସେମିତି କିଛି ନାହିଁ। ଜଣକ ପୁରା ବୁଲି ବୁଲିକିରି ପୁରା ଥେଇଆ ହେଇଗଲେଣି। ଆଉ ଭାଇଟା ଟିକେ ଘିରି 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 ବୁଲେଇଦେବା।
ବେଶୀ ବୁଲେଇ ଦେଲେ ଭାଇ ଅସୁବିଧା, ମୁଣ୍ଡ ବୁଲେଇ ହେଇଯିବ।
ସମୁଦ୍ର ବାଲିରେ ପଡ଼ିଯିବୁ। ଦେଖନ୍ତୁ, ପିଲାମାନେ ଆମର କିନ୍ତୁ ମସ୍ତି କରୁଛନ୍ତି। ଏପଟେ ବୋଧେ କଙ୍କଡ଼ା ଗୋଟେ କୁଆଡ଼େ ପାଇଗଲେ ବୋଧେ। ଦେଖନ୍ତୁ, ରାତିରେ ବି ସମୁଦ୍ରର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ବୋଟ୍ ଅଛି। ଯେହେତୁ ଏଇଟା ଲାଇଟ୍ ପଡ଼ିଛି, ଲାଇଟ୍କୁ ବୋଟ୍ ଉପରେ ରହିକି ସବୁ ଲୋକମାନେ ଦେଖନ୍ତୁ କେମିତି ସବୁ ମଜା ନେଉଛନ୍ତି, ଫଟୋ ଉଠାଉଛନ୍ତି। ଆଉ ଏଇ ଯେଉଁ ପଛପଟେ, ମୋ ପଛପଟେ କଳା ଦେଖାଯାଉଛି, ଦେଖୁଛନ୍ତି ନା, ଏଇଟା ହେଲା ସମୁଦ୍ର। ଦେଖନ୍ତୁ କେତେ ବହୁତ ବଢ଼ିଆ, ମାନେ ପୁରା ଘନ ଅନ୍ଧାର ଦେଖାଯାଉଛି ରାତି ଯେହେତୁ।
ତେଣୁକରି ପୁରା ଘନ ଅନ୍ଧାର ଦେଖାଯାଉଛି।
ଯୋଡ଼େ ବାଇକ୍ ଧରିକି ଆସିଲୁ। ଭିତରେ ବସିଲୁ ବସିଲୁ, ବର୍ଷା ଏତେବେଳକୁ ହଉଛି। ବର୍ଷା ଏଇଠି ଆସି ପହଞ୍ଚିଲା ବେଳକୁ ବର୍ଷା।
ଦେଖନ୍ତୁ, ସମୁଦ୍ର କୂଳ ଏବଂ କୋଣାର୍କ ମନ୍ଦିର ପ୍ରାୟ 3 କିଲୋମିଟର ଡିଷ୍ଟାନ୍ସ, ଯେଉଁଠି ଧର୍ମପଦ
ସବୁ ମିଛ କହୁଛି।
ଯେଉଁଠି ଧର୍ମପଦ ସିଏ କୋଣାର୍କ ମୁଣ୍ଡି ମାରିଲା ପରେ ଡେଇଁ ପଡ଼ିଥିଲେ, ସେଇ ସମୁଦ୍ର ନୁହଁ ଏଇଟା। 3 କିଲୋମିଟର ଘୁଞ୍ଚି ଯାଇଥିବା ସମୁଦ୍ର। ସେବେ କ'ଣ ଥିଲା ସେଇଟା ତ ଜଣା ନାହିଁ। ଯେଉଁଟାକି ଆମର ସୂର୍ଯ୍ୟ ମନ୍ଦିର ତଳେ ସମୁଦ୍ର ଲାଗିକି ଥିଲା ବୋଲିକିରି କହୁଥିଲେ। ବର୍ତ୍ତମାନ ତ 3 କିଲୋମିଟର ଦୂରକୁ ଘୁଞ୍ଚି ଯାଇଛି। 3 କିଲୋମିଟର ନହେଲେ ବି ଯାହା ହେଲେ ମୋର ଦାନ୍ ମାନେ 1.5 କିଲୋମିଟର, ଏତେ ଏତେ ଡିଷ୍ଟାନ୍ସରେ ଆମର ସମୁଦ୍ର ଅଛି। ଆଉ ଆସ୍ତେ ଆସ୍ତେ ସମୁଦ୍ର କୁପଟ ସାଇଡ଼୍ରେ ମାଡ଼ି ଯାଉଛି, ତ କୁପଟ ସାଇଡ଼୍ରେ ଆସ୍ତେ ଆସ୍ତେ ସମୁଦ୍ର ମାନେ ଦୂରକୁ ଦୂରକୁ ପଳାଉଛି। ସେଇ ହିସାବରେ ଆମର ଏଠୁ କୋଣାର୍କଠୁ ସମୁଦ୍ରଟା ଘୁଞ୍ଚି ଯାଇଛି, ଯେଉଁଟାକି ଆମର କିମ୍ବଦନ୍ତୀ ଅଛି ବିଶୁ ମହାରଣା ପୁଅ ଧର୍ମା, ଯିଏକି ଆମର ସୂର୍ଯ୍ୟ ମନ୍ଦିର କୋଣାର୍କ ମନ୍ଦିର ଉପରୁ ଡେଇଁ ପଡ଼ିଥିଲେ ଏବଂ ପ୍ରାଣ ତ୍ୟାଗ କରିଥିଲେ ସମସ୍ତ ଓଡ଼ିଆଙ୍କର ମାନ ମର୍ଯ୍ୟାଦା ରକ୍ଷା କରିବା ପାଇଁ ବୋଲି ଯାଇକି। ଦେଖନ୍ତୁ, ବର୍ତ୍ତମାନ ଶେଷ କରୁଛି ମୁଁ ମୋର ଏଇ ଭିଡ଼ିଓଟି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଅଲଗା କିଛି ଦେଖେଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।